ଦେଖୁନ୍, ଆମର ଉତ୍ସବଟା ଅଛି, ଯେହେତୁ ପ୍ରବଳ ଭିଡ଼ ହେବାର ଆଶଙ୍କା ରହିଛି, ସେଥିପାଇଁ ଆମେ ପୋଲିସ ବ୍ୟବସ୍ଥା କରାହେଇଛି। ଆଗରୁ ଆଡଭାନ୍ସ ଆରେଞ୍ଜମେଣ୍ଟ, SP ବଲାଙ୍ଗୀର ଆଡଭାନ୍ସ ଆରେଞ୍ଜମେଣ୍ଟ ହେଇଛି। ସେଇ ହିସାବରେ ଆମର ପାର୍କିଂ ସେପାରେଟ କରାହେଇଛି। ପାର୍କିଂ ପାଇଁ ସଫିସିଏଣ୍ଟ ପୋଲିସ ଦିଆହେଇଛି, ଟ୍ରାଫିକ ପାଇଁ, ପାର୍କିଂ ଆଉ ଟ୍ରାଫିକ ପାଇଁ। ଏବଂ ଚାରିଟା ଗେଟ୍ ଯୋଉ ରହିଛି, ଚାରିଟା ଗେଟ୍ରେ ସେଇ ହିସାବରେ ଆରେଞ୍ଜମେଣ୍ଟ ହେଇଛି, ଷ୍ଟାଫ ଦିଆହେଇଛନ୍ତି। ଆଉ ଯୋଉ କଳାମଣ୍ଡଳ ପଡ଼ିଆକୁ ତିନିଟା ଜୋନରେ ବିଭକ୍ତ କରାହେଇଛି। ସେଠି ଆମର ଯୋଉ ପଲ୍ଲୀଶ୍ରୀ ମେଳା ଅଛି, DIC ଅଛି ଏବଂ ଯୋଉ କଲଚରାଲ ପ୍ରୋଗ୍ରାମ ଯୋଉ ଜାଗାରେ ଅଛି, ସେ ଫିଲ୍ଡଟା ଏବଂ ଫୁଡ କ୍ରାଫ୍ଟ ଯୋଉ ଜାଗାରେ ଲୋକ ଖାଇବେ, ସେସବୁ ଜାଗା କରାହେଇଛି। ଏବଂ ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ସେଇଠି 24 hours police control room କାର୍ଯ୍ୟକାରୀ ରହିବ ଏବଂ ଯେଉଁ ସୁରୁଖୁରୁରେ ଯେମିତି ଶୃଙ୍ଖଳିତ ଭାବରେ ଲୋକ ଉତ୍ସବଟା ସମାପନ ହେବ।
Thank you.
ଲୋକ ଉତ୍ସବ ପାଇଁ 21ତମ ବଲାଙ୍ଗୀର ଲୋକ ଉତ୍ସବ ଆସନ୍ତା 20ରୁ 24 ତାରିଖ ଅନୁଷ୍ଠିତ ହେବ ଆମର ପସନ୍ଦ। ଆଉ ଯେହେତୁ ବିଗତ 2 ବର୍ଷ ପରେ ଆମର ଏଇଟା ହେଉଛି, ନିଶ୍ଚିତ ଭାବେ ଆପଣଙ୍କର ସହଯୋଗ କାମନା ଆମେ କରିବା। ଲୋକମାନଙ୍କ, ଜନସାଧାରଣଙ୍କ, ସମସ୍ତ କଳାକାର, ସମସ୍ତ ବଲାଙ୍ଗୀର ଜିଲ୍ଲାବାସୀ, ଜନସାଧାରଣ ସମସ୍ତଙ୍କର ଆମେ କୋଅପରେସନ ଆଶା କରିବା ଏବଂ ଆଗାମୀ ଦିନରେ କେମିତି ଆମେ ଲୋକ ଉତ୍ସବଟାକୁ ଶୃଙ୍ଖଳିତ ଆକାରରେ ଏବଂ ସୁଚାରୁ ରୂପେ ସଫଳ ଭାବେ କରିପାରିବା, ଏହା ହିଁ ଆମର ମେସେଜ ରହିବ ସମସ୍ତଙ୍କୁ। ମାନେ କେମିତି ଆମେ ଶୃଙ୍ଖଳିତ ଆକାରରେ ଲୋକ ଉତ୍ସବଟା କରିପାରିବା, ତାର ଉପରେ ଆମେ ଗୁରୁତ୍ୱାରୋପ କରି ତାକୁ ଆମେ ପାଳନ କରିବା ଏବଂ ଆପଣଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ ବହୁ ସଂଖ୍ୟାରେ ଯୋଗଦେବେ ଏବଂ ଶାନ୍ତି ଶୃଙ୍ଖଳା ସହିତ କେମିତି ଆମେ ଏଇ ଯୋଉ ଲୋକ ଉତ୍ସବଟାକୁ ଆମେ ପାଳନ କରିବା, ତାର ଉପରେ ଆମେ ଚେଷ୍ଟା କରିବା।
Thank you.